ତେବେ ଟିମ୍ ଇଣ୍ଡିଆକୁ ଚେତାବନୀ ଦେଲେ ପିଟରସନ୍, କହିଲେ ଆସୁଛି ଅସଲି ଦଳ। ଭାରତୀୟ ଦଳ ବ୍ରିସବେନରେ ଘରୋଇ ଅଷ୍ଟ୍ରେଲିଆକୁ 3 ୱିକେଟରେ ହରାଇ ଇତିହାସ ରଚିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ପ୍ରତି ସବୁ ଦିଗରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ହେଲେ ଇଂଲଣ୍ଡର ପୂର୍ବତନ ଖେଳାଳି କେଭିନ୍ ପିଟରସନ୍ ଭାରତୀୟ ଦଳକୁ ଚେତାବନୀ ଦେଇଛନ୍ତି, ତାହା ପୁଣି ହିନ୍ଦୀରେ। ଭାରତ ଆଗାମୀ ସିରିଜ୍ ଇଂଲଣ୍ଡ ବିପକ୍ଷରେ ଘରୋଇ ମାଟିରେ ଖେଳିବ। ଆସନ୍ତା ଫେବୃଆରୀ 5 ତାରିଖରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବ ଟେଷ୍ଟ ସିରିଜ୍। ଇଂଲଣ୍ଡ ତାର ଭାରତ ଗସ୍ତରେ ଚାରୋଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। କିନ୍ତୁ ଏହା ପୂର୍ବରୁ ଇଂଲିଶ ଟିମ୍ର ପୂର୍ବତନ ଷ୍ଟାର କ୍ରିକେଟର କେଭିନ୍ ପିଟରସନ୍ ଟିମ୍ ଇଣ୍ଡିଆକୁ ହିନ୍ଦୀରେ ଟ୍ୱିଟ୍ କରି ଚେତାବନୀ ଦେଇଛନ୍ତି। ପିଟରସନ୍ ହିନ୍ଦୀରେ ଟ୍ୱିଟ୍ କରିଥିବାରୁ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ଇଂଲଣ୍ଡ ଟିମ୍ ଶ୍ରୀଲଙ୍କା ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳୁଛି। ଶ୍ରୀଲଙ୍କାର ଦଳ ସିଧା ଭାରତ ଆସିବ। ଏଥିପାଇଁ ବିସିସିଆଇ ପକ୍ଷରୁ ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ପାଇଁ 18 ଜଣିଆ ଭାରତୀୟ ସ୍କ୍ୱାଡ୍ ମଧ୍ୟ ଘୋଷଣା ହୋଇଛି। ତେବେ ପିଟରସନ୍ ଭାରତୀୟ ଟିମ୍କୁ କ'ଣ କହି ଚେତାବନୀ ଦେଇଛନ୍ତି, ଜାଣିବା ପୂର୍ବରୁ ଜାଣିନିଅନ୍ତୁ ଭାରତ ଇଂଲଣ୍ଡ ସିରିଜ୍ ପାଇଁ କେଉଁ କେଉଁ ଖେଳାଳିମାନେ ଦଳରେ ସାମିଲ ହୋଇଛନ୍ତି ଏବଂ କେଉଁ କେଉଁ ଖେଳାଳି ଦଳରୁ ବାଦ୍ ପଡ଼ିଛନ୍ତି। ଏହି 18 ଜଣିଆ ସ୍କ୍ୱାଡ୍ରୁ ପୃଥ୍ୱୀ ଶଙ୍କ ସହିତ ଦ୍ରୁତ ବୋଲର ଟି ନଟରାଜନ ମଧ୍ୟ ସ୍କ୍ୱାଡ୍ରେ ସ୍ଥାନ ପାଇନାହାନ୍ତି। ଓପନରରେ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ମୟଙ୍କ ଅଗ୍ରୱାଲ। ମଧ୍ୟକ୍ରମରେ ଚେତେଶ୍ୱର ପୂଜାରା, ବିରାଟ କୋହଲି ଅଛନ୍ତି ଅଧିନାୟକ, ଆଜିଙ୍କ୍ୟ ରାହାଣେ ଉପ ଅଧିନାୟକ, ରିଷଭ ପନ୍ତ, ରିଦ୍ଧିମାନ ଶାହା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କେଏଲ୍ ରାହୁଲ। ତା ସହିତ ଦ୍ରୁତ ବୋଲର ଅଛନ୍ତି ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର। ସ୍ପିନର ଅଛନ୍ତି ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ। ତେବେ ବର୍ତ୍ତମାନ ଶୁଣନ୍ତୁ ପିଟରସନ୍ କ'ଣ କହି ଭାରତୀୟ ଟିମ୍କୁ ଚେତାବନୀ ଦେଇଛନ୍ତି। ସବୁବେଳେ ଇଂରାଜୀରେ ଟ୍ୱିଟ୍ କରୁଥିବା ପିଟରସନ୍ କିନ୍ତୁ ପ୍ରଥମ ଥର ପାଇଁ ହିନ୍ଦୀ ଭାଷାରେ ଟ୍ୱିଟ୍ କରି ଇଂଲଣ୍ଡ ସିରିଜ୍ ପାଇଁ ପ୍ରସ୍ତୁତ ରହିବାକୁ ସତର୍କ କରାଇଛନ୍ତି। ସେ କହିଛନ୍ତି, ଅନେକ ବାଧାବିଘ୍ନକୁ ଅତିକ୍ରମ କରି ଭାରତ ଐତିହାସିକ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆରେ। ଏ ବିଜୟକୁ ଦଳ ସେଲିବ୍ରେଟ୍ କରୁ, କିନ୍ତୁ ଅସଲି ଟିମ୍ ଇଂଲଣ୍ଡ ତ ଆଉ କିଛି ସପ୍ତାହ ମଧ୍ୟରେ ଭାରତ ଆସୁଛି। ଏହି ଟିମ୍କୁ ଆପଣମାନଙ୍କୁ ନିଜ ଘରେ ହରାଇବାର ଅଛି ନା, ତ ସତର୍କ ରୁହନ୍ତୁ। 2 ସପ୍ତାହ ମଧ୍ୟରେ ଅଧିକ ଖୁସି ମନାଇବା ଠାରୁ ଟିକିଏ ସାବଧାନ ରୁହନ୍ତୁ ବୋଲି ପିଟରସନ୍ ଭାରତୀୟ ଟିମ୍କୁ ଚେତାବନୀ ଦେଇଛନ୍ତି।